ପ୍ରଥମେ ଆପଣଙ୍କୁ ଆମ ତରଫରୁ ହାପି ହୋଲି ଆଉ ହୋଲିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଭାବିଥିଲି କି ଆଜିର ହୋଲି ପୁରା ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ଯେ ଛାତ ଉପରେ ଖେଳିବୁ। ତ ସେଇ ଅନୁସାରେ ଛାତ ଉପରେ ଯାଇ ହୋଲି ଖେଳୁଥିଲେ, ହଠାତ୍ କି ମା ଡାକିଲା। ଭାଇରେ, ମା ଠାରୁ ବହେ ଟ୍ୟୁସନ ହେଇସାରିଲା ପରେ ନିଜ ଔକାତ ଅନୁସାରେ ଡ୍ରେସ୍ ପିନ୍ଧିକି ବାହାରକୁ ଆସିଲି। ଯାହାକୁ ମୋ ସାନ ଭାଇ ଭଉଣୀଟା ଭାରି ଭଲ, ଭାରି ସମ୍ମାନ କରନ୍ତି ମତେ। କେବେ ଦେହରେ ରଙ୍ଗ ଲଗାନ୍ତିନି, ପାଦରେ ରଙ୍ଗ ଲଗେଇ ଯାହା ମତେ ଜୁହାର ହେଇକି ଯାଆନ୍ତି।
No, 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 no.
ଭାଇ, ଯାହାକୁ ହୋଲି ସେଲିବ୍ରେସନଟା କିନ୍ତୁ ଆମ ଘରେ ଭାରି ବଢିଆ ହୁଏ। ଖାସ କରି ଆମେ ପିଲାମାନେ ଯିଏ ବି ଯୋଉଠି ଥାଉ, ହୋଲିରେ କିନ୍ତୁ ଆସୁ। ତ ଆଜି ଆମ ଘରେ ଆୟୋଜନ ଚାଲିଛି ହୋଲି ସ୍ପେଶାଲ। ଘରେ ସବୁ ଫଳ କଟାକଟି କରିକି ଏବେ ବାହାରକୁ ନେଇ ଆସିଲୁ। ଭାଇ, ହୋଲିରେ ଯଦି ହୋଲି ସ୍ପେଶାଲ ପଣା ନ ପିଇଲ, ତାହେଲେ ହୋଲି ଖେଳିକି କିଛି ମାନେ ନାହିଁ। ତ ଆମର ଏଠି ପଣା ଆୟୋଜନ ହେଇଛି ଆମ ଖଞ୍ଜାଟା ପାଇଁ, ପୁରା ବଡ ଛୋଟ ସମସ୍ତ। ଫଳରେ ଏବେ ଛେନା, ଦହି, ନଡିଆ, ଚିନି ପାଣି ପକେଇ ଭଲ ଭାବରେ ଗୋଳେଇ ଦେଲେ। ଏବେ ସେଥିରେ ଥଣ୍ଡା ପାଣି ଆଡ କରିକି ରେଡି କରିଦେଲୁ ପଣା। ପଣାକୁ ଏବେ ଦି ଭାଗ କରାହେଲା, ଗୋଟେ ସାଧା ଆଉ ଗୋଟେ ବଡ ପିଲା ପିଏ ବୋଲି ସେଥିରେ ଭାଙ୍ଗ ମିଶା ହବ। ଭାଇ, ବାପା ହରିଆ ତ ସମସ୍ତେ ଆସି ବାହାରେ ପିଇଲେ, ଆଉ ମତେ ଦାୟିତ୍ୱ ଦେଇଦେଲେ କି ଯୋଉମାନେ ପିଇନାହାନ୍ତି ବୁଲି ବୁଲି ଯା, ତାଙ୍କୁ ଦେ। ଆଉ ମୁଁ ବି ଲାଗି ପଡିଲି ମୋ କାମରେ। ମମିକୁ, ମାକୁ, ଜେଜେମାକୁ, ଭାଉଜ ମାନଙ୍କୁ, ଜେଜେ ମାନଙ୍କୁ ବୁଲି ବୁଲିକି ସମସ୍ତଙ୍କୁ ପଣା ଦବାରେ ଲାଗି ପଡିଲି। ବଡ ଲୋକ ସମସ୍ତେ ପିଇ ସାରିଲା ପରେ ଏବେ ଆସିଲା ଆମ ଛୁଆଙ୍କ ପାଇଁ। ତ ଆଉ ଥରେ ଆପଣ ମାନଙ୍କୁ ଆମ ତରଫରୁ, ଯାହା କୁହ, ପଣାର ଟେଷ୍ଟ ପୁରା ଏକ ନମ୍ବର ଥିଲା। ତ ପଣା ପିଇ ସାରିକି ଆମର ଏବେ ଷ୍ଟାର୍ଟ ହେଇଗଲା ହୋଲି ଖେଳ। ରଙ୍ଗ ଖେଳିକି ମୋ ମୁହଁର ନକ୍ସା ପୁରା ଚେଞ୍ଜ ହେଇଯାଇଥିଲା। କେମିତି ଦେଖା ହଉଛି ଥରେ ଦେଖି ନିଅନ୍ତୁ। ଆପଣମାନଙ୍କର ହୋଲି କେମିତି ଗଲା, କମେଣ୍ଟ କହିବେ। ଟାଟା।